ଆଗାମୀ ଜି-20 ସମ୍ମିଳନୀର ଅଧ୍ୟକ୍ଷତା କରିବ ଭାରତ। ଏନେଇ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୋମବାର ସର୍ବଦଳୀୟ ବୈଠକ ବସିଛି ଏବଂ ଏହି ବୈଠକରେ କାର୍ଯ୍ୟକ୍ରମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମ୍ମିଳନୀର ଆୟୋଜନ, ରଣନୀତି, ପରାମର୍ଶ ଉପରେ ଚର୍ଚ୍ଚା କରାଯାଇଛି। ସମ୍ମିଳନୀ ପାଇଁ ପୁରା ଦେଶରେ ଅଭିଯାନ କରିବେ କେନ୍ଦ୍ର ସରକାର। ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ଜି-20 ସମ୍ମିଳନୀରେ କିଭଳି ସବୁ ରାଜନୈତିକ ଦଳମାନଙ୍କ ସହିତ ସହଯୋଗ ଏବଂ ସମର୍ଥନ ମିଳିପାରିବ, ଏନେଇ ବୈଠକରେ ବିଶେଷ ଭାବେ ଚର୍ଚ୍ଚା କରାଯାଇଛି। ଆସନ୍ତା ବର୍ଷ ଡିସେମ୍ବର 10 ତାରିଖ ଏବଂ 11 ତାରିଖରେ ଦିଲ୍ଲୀରେ ଆୟୋଜିତ ହେବ ଜି-20 ସମ୍ମିଳନୀ। ସେପଟେ ଦେଶର 200ଟି ସ୍ଥାନରେ ଜି-20ର ଲୋଗୋ ପ୍ରଦର୍ଶିତ କରାଯିବ। ଆଗାମୀ ଜି-20 ସମ୍ମିଳନୀର ଅଧ୍ୟକ୍ଷତା କରିବ ଭାରତ। ଏନେଇ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୋମବାର ସର୍ବଦଳୀୟ ବୈଠକ ବସିଛି ଏବଂ ଏହି ବୈଠକରେ କାର୍ଯ୍ୟକ୍ରମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମ୍ମିଳନୀର ଆୟୋଜନ, ରଣନୀତି, ପରାମର୍ଶ ଉପରେ ଚର୍ଚ୍ଚା କରାଯାଇଛି। ସମ୍ମିଳନୀ ପାଇଁ ପୁରା ଦେଶରେ ଅଭିଯାନ କରିବେ କେନ୍ଦ୍ର ସରକାର। ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ଜି-20 ସମ୍ମିଳନୀରେ କିଭଳି ସବୁ ରାଜନୈତିକ ଦଳମାନଙ୍କ ସହିତ ସହଯୋଗ ଏବଂ ସମର୍ଥନ ମିଳିପାରିବ, ଏନେଇ ବୈଠକରେ ବିଶେଷ ଭାବେ ଚର୍ଚ୍ଚା କରାଯାଇଛି। ଆସନ୍ତା ବର୍ଷ ଡିସେମ୍ବର 10 ତାରିଖ ଏବଂ 11 ତାରିଖରେ ଦିଲ୍ଲୀରେ ଆୟୋଜିତ ହେବ ଜି-20 ସମ୍ମିଳନୀ। ସେପଟେ ଦେଶର 200ଟି ସ୍ଥାନରେ ଜି-20ର ଲୋଗୋ ପ୍ରଦର୍ଶିତ କରାଯିବ।